ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା ପନିର ଭୁଜି। ପନିର ଭୁଜି ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ରଖିଛି, ଚାଲନ୍ତୁ ଦେଖାଇ ଦେଉଛି। କଟା ହୋଇକି ରଖିଥିବା ପିଆଜ, ପନିର, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଆଉ କଞ୍ଚା ଲଙ୍କା। କଡ଼େଇରେ ତେଲ ଗରମ କରି ସେଥିରେ କଟା ହେଇକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା ଫାଷ୍ଟ। ତାପରେ ଜିରା କିଛି ପକାଇ ନେବା। ତାପରେ ଆମେ ଯେଉଁ ଶୁଖିଲା ଲଙ୍କା ଦୁଇଟା ରଖିଥିଲେ, ସେ ଶୁଖିଲା ଲଙ୍କାକୁ ମଧ୍ୟ ପକାଇଦେବା। ତାକୁ ଟିକେ ସମୟ ଫ୍ରାଏଡ଼୍ ହେଲା ପରେ ସେଥିରେ କଟା ହୋଇକି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ମୁଁ ଏଇଠି ଦୁଇଟି ବଡ଼ ବଡ଼ ପିଆଜ ନେଇଥିଲି ଆଉ ତାକୁ ପୁରା ଛୋଟ ଛୋଟ କରି କାଟିଦେବେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଏଇଠି ଭାଜି ନେବା। ବେଶୀ ଭାଜିବେନି, ଯେହେତୁ ଆମେ ଏଇଠି ଭୁଜି ବନେଇବା, ପନିର ଭୁଜିଆ ବନେଇବା, ତ ପିଆଜକୁ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ଏମିତିରେ ବି ମୁଁ ବହୁତ ପତଲା ପତଲା ଆଉ ଛୋଟ ଛୋଟ ପିଆଜ କାଟିଛି। ଆପଣମାନେ ବି ଭୁଜିଆ କଲାବେଳେ ଏମିତି କାଟିବେ, ଯେମିତି ଅଣ୍ଡା ଭୁଜିଆକୁ କଟା ହୁଏ ସେମିତି ପିଆଜ କାଟିବେ। ତାପରେ ବହୁତ ଅଳ୍ପ ଅଦା ରସୁଣ ପେଷ୍ଟ ନେବେ। ଯେହେତୁ ଏଠି ମସଲାଟା ଆମେ ପାଣି ଦେବାନି କି ଗ୍ରେଭି ବନେଇବାନି, ସେମିତି ଶୁଖା ଶୁଖା ବନେଇବା, ତ ବହୁତ କମ୍ ଅଦା ରସୁଣ ବନେଇବେ। ଆଉ ଟ୍ରାଏ କରିବେ ସେଟା ତେଲରେ ଭଲ ଭାବେ ଫ୍ରାଏଡ଼୍ କରିଦେବାକୁ। ଯେମିତି ଭଲ ଭାବରେ ଫ୍ରାଏଡ଼୍ ହେଇଗଲେ ତା'ର କଞ୍ଚା ସ୍ମେଲଟା ଆସିବନି। ସେଥିପାଇଁ ମୁଁ ଏଠି ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିଦେଉଥିଲି ଅଦା ରସୁଣ ପେଷ୍ଟକୁ। ଅଦା ରସୁଣ ପେଷ୍ଟରେ ମୁଁ କିଛି ଶୁଖିଲା ଲଙ୍କା ଆଉ ଜିରା ମଧ୍ୟ ବାଟିଥିଲି। ତାପରେ କଟା ହୋଇକି ରଖିଥିବା ଟମାଟୋକୁ ଆମେ ପକାଇଦେବା। ଟମାଟୋ ବି ବହୁତ ଛୋଟ ଛୋଟ ସାଇଜ୍ର କାଟିବେ, କାହିଁକିନା ଏଠି ଆମେ ଗ୍ରେଭି ବନେଇବାନି, ତ ସେଥିପାଇଁ ଆମେ ସବୁ ଜିନିଷ ଏମିତି ଗୋଟା ଗୋଟା ରହିବ। ତ ବହୁତ ଛୋଟ ଛୋଟ ସାଇଜ୍ର କାଟିଲେ ସେ ସେମିତି ମେଲ୍ଟ ହେବ ଆଉ ଭଲ ବି ଲାଗିବ ଖାଇବାକୁ। ତାପରେ ଏଇଠି ସବୁ ପାଉଡ଼ର ମସଲା ରଖିଥିଲି, ଲୁଣ, ହଳଦୀ, ଚିକେନ୍ ମସଲା, ଲଙ୍କାଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ। ଆପଣମାନେ ଚାହିଁଲେ ଏଠି ପନିର ମସଲା ମଧ୍ୟ ଆଡ଼୍ କରିପାରିବେ। ମୋ ପାଖେ ପନିର ମସଲା ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଚିକେନ୍ ମସଲା ପକାଇ ଦେଇଥିଲି। ମସଲାକୁ ଏମିତି କିଛି ସମୟ ଫ୍ରାଏଡ଼୍ କରିଦେବା। ଯେହେତୁ ଆମେ ଏଠି ପାଣି ଦେବାନି, ମୁଁ ବାର ବାର କହୁଛି, ତ ତେଲରେ ସବୁ ଜିନିଷ ମେଲ୍ଟ ହେବା ପାଇଁ ଆମେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇ ନେବା, କାହିଁକିନା ହାଇ ଫ୍ଲେମ୍ ଦେଲେ ମସଲା ଗୁଡ଼ାକ ପୋଡ଼ିଯିବ। ତାପରେ ଏଠି ଯେଉଁ ପନିର ଆମେ ରଖିଥିଲେ, ସେ ପନିରକୁ ଏମିତି ମ୍ୟାସ୍ କରିନେବା। ଆପଣଙ୍କ ପାଖରେ ଯଦି ମ୍ୟାସ୍ ଅଛି, ମ୍ୟାସ୍ ସାହାଯ୍ୟରେ ଆପଣମାନେ ତାକୁ ଛୋଟ ଛୋଟ ସାଇଜ୍ର ଗୁଣ୍ଡ ଟାଇପ୍ର କରିପାରିବେ। ନାଇଁ ତ ଏମିତି ଲୁହା ଖଡ଼ିକା କିମ୍ବା ପିଠା ଖଡ଼ିକା, ଆପଣ ଯାହା ବି କୁହନ୍ତି, ସେଥିରେ ଆପଣ ତାକୁ ଛୋଟ ଛୋଟ କରି ଏମିତି କାଟି ନେବେ। ବାକି ୟାକୁ କଡ଼େଇରେ ପକାଇ ସାରିଲା ପରେ, ସେ ମସଲାରେ ପକାଇ ସାରିଲା ପରେ ଅଟୋମେଟିକ୍ ସେ ଦବିଯିବ। ଯଦି ଆପଣ ପନିରଟାକୁ ବହୁତ ଭଲ ଫ୍ରେଶ୍ ନେଇଥିବେ, ଲୁହା ଖଡ଼ିକା କିମ୍ବା ପିଠା ଖଡ଼ିକା ସାହାଯ୍ୟରେ ଆପଣ ତାକୁ ଛୋଟ ଛୋଟ କରି ଗୁଣ୍ଡ କରିନେବେ। ତାପରେ ବାକି ୟାକୁ ଆମେ ମସଲାରେ ପକାଇ ସାରିଲା ପରେ ସେ ଅଟୋମେଟିକ୍ ସବୁ ମେଲ୍ଟ ହେଇଯିବ, ଆମ ଭୁଜିଆ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଠି ଗୁଣ୍ଡ କରିସାରିଲିଣି। ବାକି ଯାହା ତାକୁ ଆମେ ମସଲାରେ ପକାଇ ନେବା। ଦେଖନ୍ତୁ, ଏଠି ମସଲା ବି ଆମର ରେଡ଼ି ହେଇଗଲାଣି। ମୁଁ ଏଠି ଜମାରୁ ପାଣି ଦେଇନଥିଲି। ଭୁଜିଆରେ ଜମାରୁ ପାଣି ବି ଦିଆ ହୁଏନି। ଆମେ ଏଥର ଏଥିରେ ସବୁ ପନିର ଯାହା ଗୁଣ୍ଡ କରି ରଖିଥିଲେ, ତାକୁ ସବୁକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ପନିରଟା ଏଠି ବହୁତ ଫ୍ରେଶ୍ ପନିର ଥିଲା, ମୁଁ ଫ୍ରିଜ୍ରେ ରଖିନଥିଲି, ତ ବେଶୀ ଟାଣ ନଥିଲା, ବହୁତ ନରମ ଥିଲା, ତ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା। ଦେଖନ୍ତୁ, ଏବେ ଆମେ ୟାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ଟିକେ ଛୋଟ ଛୋଟ ସାଇଜ୍ର ସେ ହେଇଯିବ। ତାପରେ ଯେମିତି ଅଣ୍ଡା ଭୁଜିଆ, ସେମିତି ଆମର ପନିର ଭୁଜିଆ ଟାଇପ୍ର ରେଡ଼ି ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ପନିର ଭୁଜି। ଆପଣ ୟାକୁ ରୁଟି ସହିତ କିମ୍ବା ପରଟା ସହିତ ଏନ୍ଜୟ କରିପାରିବେ। ମୁଁ ତ ୟାକୁ ରୁଟି ସହିତ ଏନ୍ଜୟ କଲି। ବହୁତ ଟେମ୍ପଟିଂ ଦେଖାଯାଉଥିଲା ଆଉ ବହୁତ ସୁନ୍ଦର ମଧ୍ୟ ହେଇଥିଲା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।